ପିଟି that ଓଡ଼ିଶାରେ ଏଇଟା ରିଲିଜ୍ ହେଇଛି। ଏଇଟା ହିନ୍ଦୀ ସିନେମା ହେଇକରି ପାନ୍ ଇଣ୍ଡିଆ ରିଲିଜ୍ ହେବା କଥା। It is super beautiful, fantastic. I have no words to say and I am very proud that ଓଡ଼ିଶାରେ Anupam Patnaik could make a film ଯେଉଁଟା at par with Bollywood, at par with Telugu blockbusters like Pushpa. I am speechless. It's wonderful. It will be a blockbuster.
Out of 5 ଆପଣ କେତେ ଦେବେ?
5ରୁ 10.
ଆପଣଙ୍କୁ ସତରେ ଭଲ ଲାଗିଛି ସିନେମା?
Brilliant film. Everybody should, all Odia people should see. It's a matter of pride that such kind of a film has been made in Odisha by a Odia director. It is just superb.
ବଢ଼ିଆ ହେଇଛି, ଆପଣମାନେ ଆସନ୍ତୁ, ଦେଖିଲେ ଜାଣିପାରିବେ। ମାନେ ମଜା ମସ୍ତି, କାନ୍ଦ ଲୁହ ସବୁ ଅଛି। ମସ୍ତ ମସ୍ତ ହେଇଛି। ହଁ, ସବୁ ଫିଲ୍ମ ଭିତରେ ଗୁହ ଖାଇ ଡାଣି ବୁଲୁଥିଲେ। ତାଙ୍କୁ ସଜ କରାଇ ପଠାଇଥିଲେ, ନାକରେ ଛଣ ପୁରୀ ଗୁହ ଖାଉଥିଲେ। ଲଗେଇଲେ ଦେଖିବେ ଆଉ।
ଆରେ, ଆଠୁ ସବୁ ଶିଖିକି ଆସିଛନ୍ତି।
କାଇଁ, ମୁଁ ତ ପଇସା ପତ୍ର ଦେଇନି କହିବା ପାଇଁ ମୋ ବିଷୟରେ। ଇଲୋ, ଏଠି ଗୋଟେ ମାଇକି ଲାଗିଛି।
ଏକ୍ସଟ୍ରା ଏକ୍ସଟ୍ରା ଏଟା ନଏଜ କ୍ୟାନସଲେସନ। ବହୁତ ଭଲ। ମତେ ହରର ଫିଲ୍ମ ବହୁତ ଭଲ ଲାଗେ, ଏଟା ବହୁତ ଭଲ ଲାଗିଲା। ଆପଣ ଆସନ୍ତୁ।
କାରଣ ସିଏ ଗୋଟେ ଭୂତୁଣୀ ନା।
ସେଇଥିପାଇଁ ମୁଁ ସେକେଣ୍ଡ ରିପିଟ୍ ହେଇଗଲା। ନାଇଁ, ବହୁତ ଭଲ ଥିଲା, ଆସନ୍ତୁ ଦେଖନ୍ତୁ। Thank you.
ମାନେ ରାଜା ମହାରାଜାଙ୍କ ଷ୍ଟୋରି, ମାନେ ଆସିବେ ପୁରା।
ନାଚିବ ପୁରା।
ରାଜା ରାଣୀ, ମାନେ କଟୁଆଳ, ଜଗୁଆଳ, ଚୋର, ପୋଲିସ ସବୁ ବଢ଼ିଆ ଲାଗିଲେ, ରେଡି।
ଏଇଭଳିଆ ଏଇଟା ତ ଖାଲି ରୋମାଣ୍ଟିକ୍ କମେଡ଼ି ନୁହେଁ, ଏଇଟା it's a musical romantic comedy and ମୋତେ ବହୁତ ବଢ଼ିଆ ଲାଗିଲା। ସମସ୍ତେ ଏକ୍ସେଲେଣ୍ଟ କାମ କରିଛନ୍ତି। ସିନେମା ବି ସେତିକି ଜଲସାରେ ଭରପୁର ହେଇଯାଇଛି। Thank you so much, thank you.
ତ ବହୁତ ହି ସୁନ୍ଦର ଲାଗିଲା। ତ ବହୁତ ହି ମଜାମସ୍ତି, କମେଡ଼ି ଅଛି, ସବୁ ଅଛି ଏ ଫିଲ୍ମରେ, ସବୁ କିଛି ଅଛି। ତ ଆପଣମାନେ ବି ଆସନ୍ତୁ। ତ ବହୁତ ହି ମଜା ଅଛି ଆ ଦେହରେ, ଏଣ୍ଟରଟେନମେଣ୍ଟ ଅଛି, ସବୁ କିଛି ମଜାମସ୍ତି ଅଛି। ଆରେ, ଭୂତ ଆ ଭିତରେ ଅଛି, ଆସିକି ଦେଖିଲେ ହେବ, ନ ଦେଖିଲେ ହେବନି।
ନା, ପ୍ରମୋସନ୍ ପାଇଁ ଆସିଛି, କହିବାକୁ ପଡ଼ିବ। କିନ୍ତୁ ଯେଉଁ ଭୂତୁଣୀ ସାଙ୍ଗେ ଯେଉଁ ରୋମାନ୍ସ ମାନେ ଦେଖିଲା ପରେ ତ ମୁଁ ପୁରା ପାଗଳ। ଆଉ ଭାବୁଛି ଏବେ ଯାଉ ସାଙ୍ଗେ ସାଙ୍ଗେ ମଶାଣି ଦେଖିବି କୋଉଠି ଭୂତୁଣୀ ସେକ୍ସି। ନା, ମଶାଣିରେ ଭୂତୁଣୀ ଖୋଜିବାକୁ ଯାଉଛି, ଡବା ଭିତରେ ପୁରେଇକି ଆଣିବି। ନା, କୁହନି, ସବୁ ଯିଏ ଉଡ଼ିଲା ମାନେ ସିଏ ଭଲ ଲାଗିଲା। ଦୁଇଟା ଆଗ ଜଣକୁ କହିଲେ ମନ ଦୁଃଖ ହବ ନା, ସବୁ ଭୂତ ବଢ଼ିଆ। ଡବଲ ଡବଲ ରେଟିଂ ନା। ଜାଣିଲେ ମନ୍ତ୍ର କେମିତି ହୁଇଂ କ୍ରିମ୍ ବୁସ୍ ଡବା ଭିତରେ ପସ୍ ମନ୍ତ୍ର ପଡ଼ିବ ଆଜି। ଆଉ ଟ୍ରାଏ କରି ଆସି ଯଦି ଦୁଇଟା ଖଣ୍ଡେ ଭୂତୁଣୀ ପଟେଇଲେ ମୁଁ ଆପଣଙ୍କୁ ସିଓର କହିବି।
ବହୁତ ଭଲ ଲାଗିଲା। ମାନେ ଗୋଟେ ସମାଜ ପାଇଁ ଗୋଟେ ମେସେଜ ବି ଅଛି, ଯେଉଁଟାକି ଗୋଟେ ବାପା ପିଲା କ'ଣ ଚାହୁଁଛି, ସେ ସମାଜ ପାଇଁ ଗୋଟେ ବହୁତ ସୁନ୍ଦର ମେସେଜ। ପିଲା ଯାହା ବି ଚାହୁଁଛି, ଗୋଟେ ମାତା ପିତା ହିସାବରେ ସେଇଟା ରିସିଭ୍ କରିବା ଦରକାର। ମେ ବି ସଙ୍ଗୀତ ହେଉ, ଡ୍ୟାନ୍ସ ହେଉ, କୌଣସି ବି କ୍ୱାଲିଟି ହେଉ, କିନ୍ତୁ ବାପା ମା ସେଇଟା ରିସିଭ୍ କରିବା ଦରକାର। ଆଉ ଏ ସମାଜ ପାଇଁ ଗୋଟେ ଶିକ୍ଷାର, ଆଜିକା ଯୁବ ସମାଜ ପାଇଁ ଗୋଟେ ଆଉ ବାପା ମା ପାଇଁ ଗୋଟେ ଶିକ୍ଷା, ମାନେ ଆଦରଣୀୟ ପିକ୍ଚର ମଧ୍ୟ। ମନ୍ତ୍ରମୁଗ୍ଧ ମାନେ ଦୁଇଟି ଯେଉଁ କ୍ୟାରେକ୍ଟର ଅଛି, ନିଶ୍ଚିନ୍ତ ଭାବରେ ପିକ୍ଚର ପାଇଁକି ବହୁତ ସ୍ୱାଗତ ଯୋଗ୍ୟ ବି। ମନ୍ତ୍ର ଆଉ ମୁଗ୍ଧ ଦୁଇଟା ଯାକ ସମାଜ ପାଇଁ ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ପିକ୍ଚର ଯିବ। ବହୁତ ସୁନ୍ଦର ହେଇଛି। ଆଉ ମୁଁ ସମସ୍ତ ଓଡ଼ିଶାର ଲୋକମାନଙ୍କୁ ସ୍ୱାଗତ କରିବି, ଏ ମନ୍ତ୍ରମୁଗ୍ଧ ପିକ୍ଚର ଦେଖନ୍ତୁ। ଆଉ ଏଇ ଆମ ଯେଉଁମାନେ ପ୍ରଡ୍ୟୁସର ଭାଇ ଅଛନ୍ତି ଆଉ ଆମର ଯେଉଁ ଆକ୍ଟିଂ କଳାକାରମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ପ୍ରେରଣା ଉତ୍ସ ହୁଅନ୍ତୁ। ଧନ୍ୟବାଦ।
ଓଡ଼ିଆ ମୁଭି ଆଉ ମୁଭିଟା ବହୁତ ଭଲ ଲାଗିଲା। ଆକ୍ଚୁଆଲି ତାଙ୍କ ଟିମ୍ ମେମ୍ବର ଆସିଥିଲେ 15 ଦିନ ତଳେ ମୋ କଲେଜକୁ ପ୍ରମୋସନ୍ କରିବା ପାଇଁ। ତ ସେଠି ବି କହିକି ଆସିଥିଲେ, ଯଦି ଯିବେ ଫିଲ୍ମ ଭଲ ଲାଗିବ। ମୋତେ ଆକ୍ଚୁଆଲି ବହୁତ ଦିନ ପରେ ଦେଖିଲି, ବହୁତ ଭଲ ଲାଗିଲା ଫିଲ୍ମଟି। ଆଉ ପୁରା ପାରିବାରିକ ଫିଲ୍ମ, ଛୋଟଠୁ ବଡ଼ ସମସ୍ତେ ଦେଖିପାରିବେ। ତ ମୁଁ ଆକ୍ଚୁଆଲି ମୋ ଷ୍ଟୁଡେଣ୍ଟମାନଙ୍କୁ, ସେମାନେ କାଲି ଆସିବେ ଦେଖିବା ପାଇଁ। ସୋ ବହୁତ ଭଲ ହେଇଛି, ସବୁ ଆକ୍ଟର ବଢ଼ିଆ ପରଫର୍ମାନ୍ସ କରିଛନ୍ତି। ଥମ୍ସ ଅପ୍। ହଁ, ହସିଛି ବହୁତ। ଆକ୍ଚୁଆଲି ମୋ ଝିଅ ବହୁତ ହସିଛି। ଏତେ ଡର ଏଲିମେଣ୍ଟ ତ ଆମେ ଯେହେତୁ ବଡ଼ ଆମକୁ ଲାଗିବନି, ବଟ୍ ଯେତିକି ଥିଲା ଠିକ୍ ଥିଲା। ଆଉ ଓଡ଼ିଆ ମୁଭିଜ୍ ବହୁତ ଡେଭଲପ୍ କରିଛି ଆଜ୍ ଟେକ୍ନୋଲୋଜି ଆଣ୍ଡ ଷ୍ଟୋରିରେ। ଆଉ ଓଭରଅଲ୍ ବହୁତ ଭଲ ଥିଲା।